ନେକ୍ସଟ ଅପସନ୍ ଅଛି ରିଫ୍ରେଶ୍। ଯେତେବେଳେ ଆମେ କୌଣସି ହେଭି ଟାସ୍କ କରିଥାଉ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମେ କୌଣସି ଟାସ୍କ ୟୁଜ୍ କରିବା, ତ ଆମର ପିସିର ପରଫର୍ମାନ୍ସ ସ୍ଲୋ ହେଇଯିବ। ତ ପିସିକୁ ଟିକେ ଫାଷ୍ଟ କରିବା ପାଇଁ ୟୁଜ୍ କରିଥାଉ ରିଫ୍ରେଶ୍। ଏହାର ସର୍ଟକଟ୍ କି ହେଉଛି F5। ପ୍ରଥମେ ଆପଣ ଏ ଜାଗାରେ ରିଫ୍ରେଶ୍ କରିବେ, ତାପରେ ଏଇ ଜାଗାରେ ଆପଣ ୟୁଜ୍ କରିବେ F5। ତ ଆମର ଯେଉଁ ପିସିର ପରଫର୍ମାନ୍ସଟା ଏଇ ଜାଗାରେ ଟିକେ ବଢ଼ିଯିବ। Next option screen resolution. Screen ରିଜଲ୍ୟୁସନ୍ରେ click କରିକି ଆମେ ରିଜଲ୍ୟୁସନ୍ ସେଟ୍ କରିପାରିବା। ଆପ୍ଲାଏରେ ମୁଁ କ୍ଲିକ୍ କରୁଛି। ଏଇଭଳି ଆମେ ରିଜଲ୍ୟୁସନ୍ ସେଟ୍ କରିପାରିବା। କିପ୍ ଚେଞ୍ଜେସ୍ କରିଦେଲେ ଆମର ଯେଉଁଭଳି ଆପଣଙ୍କୁ ଦିଶୁଛି ଏଇ ଜାଗାରେ, ସେଭଳିଆ ଦିଶିବ। ଏଇ ଦେଖନ୍ତୁ, ମୁଁ କିପ୍ ଚେଞ୍ଜେସ୍ରେ କ୍ଲିକ୍ କରୁଛି, ଆମର ଡେସ୍କଟପ୍ ଛୋଟ ସ୍କ୍ରିନ୍ଟା ଆମର ଚେଞ୍ଜ ହେଇଗଲା। ଆମେ ରାଇଟ୍ କ୍ଲିକ୍ କରିବା, ପୁଣି କ୍ଲିକ୍ କରିବା ସ୍କ୍ରିନ୍ ରିଜଲ୍ୟୁସନ୍ରେ। ତାପରେ ଏଇ ଜାଗାରେ ଆମେ ସିଲେକ୍ଟ କରିବା 1920 into 1004। ମୋର ଏଇ ଯେଉଁ ରିଜଲ୍ୟୁସନ୍ ମୋ ସ୍କ୍ରିନ୍ରେ ଫିଟ୍ ହେଉଛି, ତ ସେଥିପାଇଁ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି 1920 into 1004। ତ ଏଇଭଳି ଆମେ ରିଜଲ୍ୟୁସନ୍ ଏଇ ଜାଗାରେ ସେଟ୍ କରିପାରିବା। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।